ପଦାରେ ପଡ଼ିଲା ବିଜେପି ଅନ୍ତଃକନ୍ଦଳ। ବିଜେପି ଟିକେଟ୍ ପାଇଥିବା ନେତାଙ୍କୁ ଦଳୀୟ କର୍ମୀ ଓ ନେତାଙ୍କ ତୀବ୍ର ବିରୋଧ। ବିଦ୍ରୋହର ସ୍ୱର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପାର୍ଟିରେ ଗୋଷ୍ଠୀ କନ୍ଦଳ ଜଳଜଳ। ବିଜେପି ଟିକେଟ୍ ଆଶାୟୀ ଥିବା ଆନନ୍ଦ ବାରିକ ଟିକେଟ୍ ପାଇଥିବା ରଘୁନାଥ ଜଗଦଳାଙ୍କ ବିରୋଧରେ ମୁହଁ ଖୋଲିବା ସହିତ ରାଜ୍ୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିବାଦ ଆରମ୍ଭ କରିଛନ୍ତି। ରଘୁଙ୍କ ଟିକେଟକୁ ବାଦ୍ ଦେଇ ତାଙ୍କୁ ଟିକେଟ୍ ଦେବାକୁ ସମର୍ଥକମାନେ ଦାବି କରିଛନ୍ତି। 2014 ମସିହାରେ ବିଜେପି ଟିକେଟ୍ ପାଇ ହାରିଥିବା ଆନନ୍ଦ ବାରିକ ଗୋଷ୍ଠୀ ଆଜି ଶହ ଶହ ସଂଖ୍ୟାରେ ବଲାଙ୍ଗୀର ଯାଇ ଓଡ଼ିଶା ପ୍ରଭାରୀଙ୍କୁ ଭେଟିବେ ଓ ରଘୁନାଥଙ୍କ ଟିକେଟ୍ ଫେରାଇ ନେଇ ତାଙ୍କୁ ଦେବାକୁ ଦାବି କରିବେ ବୋଲି କହିଛନ୍ତି। ବୀରମହାରାଜପୁରରେ ବିଜେପିର ମୂଳଦୁଆ ପକାଇଥିବା ବେଳେ ଅନ୍ୟମାନେ ଟିକେଟ୍ ପାଇବେ, ଏହା ଚଳିବ ନାହିଁ ବୋଲି କହିଛନ୍ତି କର୍ମୀ। ଯଦି ଆନନ୍ଦ ବାରିକଙ୍କ କଥା ଓଡ଼ିଶା ପ୍ରଭାରୀ ନ ଶୁଣନ୍ତି ଓ ଟିକେଟ୍ ନ ମିଳେ, ତାହେଲେ ଆଗାମୀ ଦିନରେ ରଘୁନାଥଙ୍କୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନନ୍ଦ ଗୋଷ୍ଠୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।